ବାହାର କରି ଆସିଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। କିଛି ଦିନ ପୂର୍ବରୁ ମୁଁ ସମରେଶ ଭାଇଙ୍କ ସାଙ୍ଗେ ଦେଖା ହେଲି, ପଚାରିଲି, ଭାଇ ସନ୍ଧ୍ୟାରେ କ'ଣ ମାନେ ଆଉ ସହର ବାହାର ଯାଉଛି। ତାପରେ ଦେଖା ହେଲି, ଭାଇନା କଣ ସବୁବେଳେ ବ୍ୟସ୍ତରେ ଥାନ୍ତି। ଆଉ ସବୁଠୁ ବଡ଼ କଥା, ମୁଁ ଯେତେବେଳେ ବି ଭାଇଙ୍କୁ ଦେଖିଛି, କିଛି ଗୋଟେ କାମରେ ଦେଖିଛି ଆଉ କ୍ରିଏଟିଭ ୱାର୍କ ଦେଖିଛି। That's what makes him different from any other. ମୁଁ ଚାହିଁବି ଗୋଟେ ଜୋରଦାର ତାଳି କରିବ। Hence we all are, hence we all are. କିନ୍ତୁ ଆପଣ ଯୋଉ ସାର୍ ମତେ ସେଦିନ କହିଲେ କି ପରିଶ୍ରମ ହବା ଦରକାର, ନୂଆ କଥା ହବା ଦରକାର, ନୂଆ କାହାଣୀ ହବା ଦରକାର, ଆପଣଙ୍କର ବିଶ୍ୱାସ କ'ଣ ରହିଛି?
ଧନ୍ୟବାଦ ଦେବି ସମସ୍ତଙ୍କୁ। ଶୁଭ ସନ୍ଧ୍ୟା। ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱମାନେ ଅଛନ୍ତି, ପ୍ରଣାମ, କଂଗ୍ରାଚୁଲେସନ୍। ଭାଇ, ବନ୍ଧୁ ଏବଂ ଓଡ଼ିଆ ସିନେମାର ଜଣେ ଆଗଧାଡ଼ିର ସୁପରଷ୍ଟାର। ମୁଁ ଅରିନ୍ଦମଙ୍କ ସହିତ ଅନେକ ସିନେମାରେ ଅଭିନୟ କରିଛି। ତାଙ୍କ ସହିତ ମୋର ଯେଉଁ କମ୍ଫର୍ଟେବିଲିଟିଟା ବହୁତ ଇଜି ଥାଏ, ଯେହେତୁ ସେ ଆକ୍ସନରେ ବହୁତ, is very good in actions ଯେତେବେଳେ ହୁଏ। ସୋ ମୁଁ ଗୁଡ଼ିଏ ସିନେମାରେ ତାଙ୍କର ନେଗେଟିଭ୍ ରୋଲ୍ କରିଛି। Is very supporting since I am not good in action. କେମିତି ଭଲ ହେବ ତାର ପ୍ଲାନିଂ କରନ୍ତି। ସୋ ରତ୍ନା ଫିଲ୍ମ ସହିତ ମୁଁ ଆଗରୁ ବି ସିନେମା କରିସାରିଛି। ମୁଁ ଏତିକି କହିବି, ଭଗବାନଙ୍କ ପାଖକୁ ପ୍ରାର୍ଥନା କରିବି, କିଛି ଗୋଟେ ନୂତନ ଦିଗ ସୃଷ୍ଟି ହେଉ ଏଇ ସିନେମାରୁ। ମାନେ ବହୁତ ବର୍ଷ ହେଲାଣି କିଛି ଗୋଟେ ବଡ଼ ଘଟଣା ଘଟୁନି। ଆଶା ଅଛି, ଯେହେତୁ ମୁଁ ଅରିନ୍ଦମକୁ ଜାଣିଛି ଏବଂ ଟେକ୍ନିକାଲି ମୁଁ ଜାଣିଛି ଯେ ତାଙ୍କର ଫ୍ୟାନ୍ ଫଲୋଇଂ କେମିତିଆ, since I am doing digital business, so I know internally କି ତାଙ୍କର ଫ୍ୟାନ୍ ବେସ୍ଟା କେତେ ବଢ଼ିଆ। ତ ମୁଁ କଂଗ୍ରାଚୁଲେଟ୍ କରିବି ଅରିନ୍ଦମକୁ, ପୁରା ଟିମ୍କୁ। ଅଶୋକ ଭାଇନାଙ୍କ ସହିତ ମୁଁ ଅନେକ ସିନେମା କରିଛି। ମାନେ ବୋଧ ହୁଏ ମୋର ଯେତେକ ଭଲ ସିନେମା ସବୁତିକ ଅଶୋକ ଭାଇନାଙ୍କ ସାଙ୍ଗରେ। ତ ଏଇ ଯେଉଁ ଟିମ୍ଟା ଡେଫିନେଟଲି ଗୋଟେ ନୂଆ ଧାରା ସୃଷ୍ଟି କରିବ। ସବୁଠୁ ବଡ଼ କଥା, ବଙ୍ଗାଳୀ ଏବଂ ଓଡ଼ିଆ ସିନେମାର ଯେଉଁ ମିଶ୍ରଣ ପ୍ରଥମରୁ ଆମର ବହୁତ, ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ହେଉଥିଲା। ଲୋକ ଖାଲି ଏବେ କହୁଛନ୍ତି ଯେ ବାଇଲିଙ୍ଗୁଆଲ, ଟ୍ରାଇଲିଙ୍ଗୁଆଲ ହେଉଛି, ବଟ୍ ଓଡ଼ିଶା ଆଉ ବେଙ୍ଗଲର ଯେଉଁ ସମ୍ପର୍କ ବହୁତ ପୁରୁଣା। ବାଇଲିଙ୍ଗୁଆଲ ସିନେମା ମୁଁ ଜାଣିବା ଭିତରେ ବୋଧ ହୁଏ ଆମର ଇଣ୍ଡଷ୍ଟ୍ରିରୁ ଆରମ୍ଭ ହେଇଛି। ତାର ପୁଣି ନୂତନ ଧାରା ସୃଷ୍ଟି କରିଥିବାରୁ ମୁଁ ଅରିନ୍ଦମକୁ ଏବଂ ରତ୍ନା ଫିଲ୍ମସକୁ ଧନ୍ୟବାଦ ଦେବି। ନାୟିକା ଆସିଛନ୍ତି, ତାଙ୍କୁ କଂଗ୍ରାଚୁଲେଟ୍ କରିବି। Congratulations and all the best. Thank you.